ଶ୍ରୋତା ବନ୍ଧୁ, ସଂସାରରେ କେହି ହେଲେ ଛୋଟ ବଡ଼ ନୁହେଁ। ଛୋଟ ଆଉ ବଡ଼ କେବଳ ଆମ ବିଚାର ହିଁ ହୋଇଥାଏ। ଯଦି ଆମେ ଦେଖିବା, ତାହେଲେ ସମସ୍ତେ ଆମେ ଈଶ୍ୱରଙ୍କ ଅଧୀନରେ ଜଣେ ଜଣେ କର୍ମଚାରୀ। କେହି ନା କେହି କାହାର ନା କାହାର କାମକୁ ଜଣଙ୍କ ଅଧୀନରେ ଥାଇ ହିଁ କରିଥାନ୍ତି। ମୁମୂର୍ଷୁ ମଣିଷଟିଏ ଯେବେ ମୃତ୍ୟୁକୁ ଭେଟେ, ତା ଭିତରେ ଅସୀମିତ ଯନ୍ତ୍ରଣାର ପ୍ରହର ସେ ଗଣେ ଏବଂ ସେତେବେଳେ ସେ ଈଶ୍ୱରଙ୍କୁ ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ ପ୍ରାର୍ଥନା କରେ, ନଚେତ୍ ମନେ ମନେ ଏସବୁ ରୋଗ ଏବଂ ଯନ୍ତ୍ରଣା ପାଇଁ ଈଶ୍ୱରଙ୍କ ଉପରେ ଦୋଷାରୋପ କରେ। ସନ୍ଥ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର ବକ୍ତବ୍ୟ ମୋର ମନେ ପଡ଼େ। ସେ କହିଥିଲେ, "Bear injury and bear insult." କ୍ଷତକୁ ସହିବାକୁ ହୁଏ ଏବଂ ଅପମାନ ବି ସହିବାକୁ ହୁଏ, ସହିବାକୁ ହେବ। ଏଥିରୁ କ'ଣ କାହାକୁ ନିସ୍ତାର ମିଳେ? ପ୍ରକୃତରେ ଆମେ ସମସ୍ତେ ଆମ କ୍ରୋଧ, ଆମ ଖରାପ ବ୍ୟବହାର ଏସବୁ ପାଇଁ ଈଶ୍ୱରଙ୍କ ପାଖରେ ଯେତେବେଳେ ଆମେ କ୍ଷମା ମାଗେ, ସେତେବେଳେ ଆମେ ଭାବୁ ଯେ ଈଶ୍ୱର ଆମକୁ କ୍ଷମା କରିଦେଇଛନ୍ତି। କିନ୍ତୁ ଯେତେବେଳେ ସାଧାରଣ ମଣିଷଟି ଆମକୁ କ୍ଷମା ମାଗେ, ଆମେ ତାକୁ କ୍ଷମା ଦେଇପାରେ କି? ଶ୍ରୋତା ବନ୍ଧୁ, କେତେଟା ଟଙ୍କା ପାଇଁ ଆମ ଅଧୀନରେ କାମ କରୁଥିବା, ମଥାପାତି ସବୁ ଅପମାନ ଜ୍ୱାଳା ସହୁଥିବା ମଣିଷମାନଙ୍କ ପ୍ରତି ଆମର ସହୃଦୟତା କମୁଛି କି? ଆମେ ସେମାନଙ୍କୁ କିପରି ଭାବରେ, କେଉଁ ଦୃଷ୍ଟିରେ ଦେଖିବା ଉଚିତ? ଆମେ ଈଶ୍ୱରଙ୍କ ଠାରୁ କ୍ଷମା ମାଗିଲା ବେଳେ ଯେମିତି ତାଙ୍କ ସଦୟ ଦୃଷ୍ଟି ପାଇଁ ଆମେ ଆଗ୍ରହ କରେ, ଆମକୁ ମଧ୍ୟ ଅନ୍ୟ ପ୍ରତି ଅନୁରୂପ ଭାବରେ ସଦୟ ହେବାକୁ ହେବ। ଏମିତି ଏକ ସୁନ୍ଦର ଭାବବସ୍ତୁ ଉପରେ ଆଜିର ମୋର ଏକ ବାସ୍ତବଧର୍ମୀ ଗଳ୍ପ ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଉପସ୍ଥାପନ କରୁଛି। ମୋ ଗଳ୍ପର ଶୀର୍ଷକ ହେଉଛି କ୍ରୀତଦାସୀ। ଜୀବନକୁ ବୁଝିବାରେ ହିଁ ଜୀବନ ଶେଷ ହୋଇଯାଏ। ନିଜର ବୋଲି ଯାହା ମଣିଷ ପାଖରେ ଥାଏ, ତାହା କେବଳ ତାର ଚିରୁଡ଼ା ଚିରୁଡ଼ା ଦୁଃଖ। ଆଉ ଯେବେ ଦୁଃଖ ଭୋଗୁଥିବା ମଣିଷ ପାଇଁ ତାର ଏକାନ୍ତ ଦୁଃଖଟି ବି ନିଜର ହୋଇନଥାଏ, ତେବେ ସେ ବଞ୍ଚିବାର ଅର୍ଥ କ'ଣ? ବେଳେବେଳେ ଏକୁଟିଆ ଥିଲାବେଳେ ଏମିତି ଅନୁଶୋଚନା ଭିତରେ ବୁଡ଼ି ଯାଉଥିଲା ବ୍ରାହ୍ମଣ ସାହିର ବାପ ମା ଛେଉଣ୍ଡ ସ୍ନେହା। ମା ବାପା ଅଜଣା ରୋଗରେ ଜଣକ ପରେ ଜଣେ ହାତ ଧରାଧରି ହୋଇ ଦିନ କେଇଟାରେ ଚାଲିଗଲେ। 12 ବର୍ଷର ସ୍ନେହା ପାଇଁ ମା ବାପା ପାଲଟି ଯାଇଥିଲେ ତା ମାମୁଁ ଅଲେଖ ମିଶ୍ର। ଅଲେଖଙ୍କ ପାଇଁ ସମ୍ବଳ ଥିଲା ଯୋଡ଼ା ବଳଦ, ମାଣେ ଚାଷ ଜମି ଆଉ ମନ୍ଦିରରେ ପାଳି ପୂଜା। ଘରେ ତାଙ୍କର 2 ବର୍ଷର ପୁଅଟିଏ ଓ ସ୍ତ୍ରୀ। ଭଉଣୀକୁ ଜୀବନଠୁ ବଳି ଭଲ ପାଉଥିବା ଅଲେଖ ସ୍ନେହାକୁ ନିଜ ଝିଅ ପରି କୋଳେଇ ନେଲେ ସତ, ହେଲେ ଅଭାବୀ ଜୀବନ ଓ ସ୍ତ୍ରୀର କଡ଼ା ମିଜାଜ ଭୟରେ ଅଲେଖ ତାକୁ ନିଜ ଘରଠାରୁ ପ୍ରାୟ 50 କିଲୋମିଟର ଦୂର ଗୋଟିଏ ଆବାସିକ ଶିକ୍ଷାଶ୍ରମରେ ନାମ ଲେଖାଇ ଦେଇ ଆସିଲେ। ସେଇଠି ସ୍ନେହା ମାଟ୍ରିକ ପରେ ଆଇଏ ପଢ଼ୁଥିଲା। ସମୟ ଗଡ଼ି ଚାଲିଲା। ଶିକ୍ଷାଶ୍ରମରେ ସ୍ନେହାର ଜୀବନ ସାଙ୍ଗସାଥୀଙ୍କ ମେଳରେ ହସ ଖୁସିରେ ବିତୁଥିଲା। ବେଳେବେଳେ କିନ୍ତୁ ସ୍ନେହା ମାମୁଁ ମାଇଁଙ୍କୁ ମନେ ପକେଇ ଭାବପ୍ରବଣ ହୋଇ କାନ୍ଦି ପକାଏ। ମଝିରେ ମଝିରେ ମାମୁଁ ଆସି ପହଞ୍ଚି ସବୁ ପିଲାଙ୍କ ଅଭିଭାବକ ଭଳି ତାକୁ ନେଇ ଆସନ୍ତି ଘରକୁ। ଛୁଟି ଖୋଲିଲା ପରେ ପୁଣି ଫେରିଆସିବାକୁ ହୁଏ ସ୍ନେହାକୁ। ଏମିତି ଏମିତିରେ ଦଶମ ପରୀକ୍ଷା ବି ସରିଯାଇଥିଲା। ସେଥର ଛୁଟିରେ ବି ସ୍ନେହା ନିଜ ଜାମାପଟା ସଜାଡ଼ି ଗୋଡ଼ ଟେକି ବସିଥିଲା ମାମୁଁଙ୍କ ସହିତ ଘରକୁ ଫେରିବାକୁ। ଦୂରରୁ ଦେଖିଲା ମାମୁଁଙ୍କ ସହିତ କେହି ଜଣେ ଆସୁଛନ୍ତି। ମାମୁଁ ପାଖରେ ପହଞ୍ଚି ଆଖିଠାରରେ ତାଙ୍କୁ ସେ ଭଦ୍ରବ୍ୟକ୍ତିଙ୍କୁ ମୁଣ୍ଡିଆ ମାରିବାକୁ କହିଲେ। ସ୍ନେହା ପାଦ ଛୁଇଁ ପ୍ରଣାମ କଲା। ସ୍ନେହାକୁ ଚିହ୍ନା କରି ମାମୁଁ କହିଲେ, ଇଏ ସାର୍ କୋଉଠୁ କ'ଣ ଖବର ପାଇଲେ କେଜାଣି, ଖୋଜ ଖବର ନେଇ ଆସିଛନ୍ତି ସେବାଶ୍ରମର କୌଣସି ପିଲାକୁ ତାଙ୍କ ଘରକୁ ନେବାକୁ। ସ୍ନେହା ଡବଡବ କରି ମାମୁଁଙ୍କ ଆଡ଼କୁ ଚାହିଁବାରୁ ମାମୁଁ ତା ହାତ ଧରି ଟିକେ ଦୂରକୁ ଟାଣି ଆଣି କହିଲେ, ଦେଖ ସ୍ନେହା, ତୋ ଭାଗ୍ୟ ବଡ଼ ଟାଣ, ବୁଝିଲୁ। ଇଏ ହେଉଛନ୍ତି ସହରର ଜଣେ ପ୍ରତିଷ୍ଠିତ ଉଦ୍ୟୋଗପତି ନିଶାଙ୍କ ପଟ୍ଟଯୋଶୀ। ତାଙ୍କ ପତ୍ନୀ ପଦ୍ମାକ୍ଷୀ ଦେବୀ ମଧ୍ୟ ଜଣେ ବିଶିଷ୍ଟ ସମାଜସେବୀ। କିନ୍ତୁ ଏଇ କିଛିଦିନ ତଳେ ସିଡ଼ିରୁ ପଡ଼ିବାରୁ ସେ ଶଯ୍ୟାଶାୟିନୀ, ସେ ଚାଲିପାରୁନାହାନ୍ତି।
ତୋ ପାଠପଢ଼ା ଦାୟିତ୍ୱ ସେ ନେବେ। ତୁ ତାଙ୍କ ଘରେ ରହି ଖାଲି ଟିକେ ମାଆଙ୍କ କଥା ବୁଝିବୁ, ବୋଲହାକ କରିବୁ। ମୁଁ ମଝିରେ ମଝିରେ ଯିବିନି? ବ୍ୟସ୍ତ ହେବାର କିଛି ନାହିଁ। ତୁ ତ ଦେଖୁଛୁ ଗରିବ ମାମୁଁଟେ। ଅଚିହ୍ନା ଲୋକ ହାତରେ ନିଜ ସମ୍ପର୍କୀୟ ମଣିଷଙ୍କୁ କ'ଣ କେହି ଏମିତି ଟେକି ଦେଇପାରେ? କ'ଣ କରିବି କହ? ଭାଗ୍ୟ ଡୋରି କାହାକୁ କେତେବେଳେ ଯେ କୋଉଆଡ଼କୁ ନେବ କିଏ ଜାଣେ? ସମୟ ଯେମିତି ଧକ୍କା ଦେଇ ସ୍ନେହାକୁ ଠେଲୁଥିଲା ସେହି ଅପରିଚିତ ଭଦ୍ରବ୍ୟକ୍ତିଙ୍କ ସହିତ। ସ୍ନେହାକୁ ସହର ଯିବାକୁ ହେବ। ତେଣୁ ତା ପାଖରେ ମଧ୍ୟ ଉପାୟ ବି କ'ଣ ଅଛି? ଭଦ୍ରବ୍ୟକ୍ତିଙ୍କ ସହିତ କାରରେ ବସିଲା ବେଳେ ବିଦାୟ ଦେଉଥିବା ମାମୁଁଙ୍କୁ ଚାହିଁ ଭେଁ କିନା କାନ୍ଦି ଉଠିଥିଲା ସ୍ନେହା। ଭଦ୍ରଲୋକ ତା ପିଠି ଥାପୁଡ଼େଇ ତାକୁ ଆଶ୍ୱାସନା ଦେବାକୁ ଚେଷ୍ଟା କରୁଥିଲେ। ମାମୁଁଙ୍କ ଚେହେରା ଖୁବ୍ ପଛରେ ରହିଗଲା। ବହୁତ ସମୟ ଯାଏ ସ୍ନେହାର ଛାତି ଥରେଇ କୋହ ଉଠୁଥାଏ। ରାସ୍ତାରେ ଗାଡ଼ି ରଖି ଭଦ୍ରବ୍ୟକ୍ତି ଜଣକ ସ୍ନେହାକୁ ଥଣ୍ଡା ପାଣି ପିଆଇଲେ ଏବଂ କାଗଜ ପୁଟୁଳାରେ କିଛି ପକୁଡ଼ି ଓ ପିଆଜି ତା ହାତରେ ଧରାଇ ଦେଇ କହିଲେ, ଏଇ ନେ ମା, କିଛି ଖାଇଦେ। ଆସିଲା ବେଳଠୁ କାନ୍ଦୁଛୁ ଯେ କାନ୍ଦୁଛୁ। ଆମ ଘରେ ରହି ଆମକୁ ସାହାଯ୍ୟ କଲେ ଆମେ ବି ତୋ କଥା ବୁଝିବୁ। ଏତିକି କହିବି, ମୋ ସ୍ତ୍ରୀ ଭାରି ବଦରାଗୀ, କିନ୍ତୁ ହୃଦୟଟି ତାର ଭାରି କୋମଳ। ତା କଥା ସହିଗଲେ ତୋ ଜୀବନ ବି ବଦଳିଯିବ। ସ୍ନେହା ଭୟଭୀତ ହେଉଥାଏ। ମାଲିକାଣୀଙ୍କ କ୍ରୋଧୀ ସ୍ୱଭାବ କଥା ଶୁଣି ମାମୁଁଙ୍କ ଉପରେ ତାର ଭାରି ଅଭିମାନ ଆସୁଥାଏ। ତା ମା ବାପା ବଞ୍ଚିଥିଲେ ଆଜି କ'ଣ ସେ ଏମିତି ଗୋଟେ କ୍ରୀତଦାସୀର ଜୀବନକୁ ଆଦରି ନେଇଥାନ୍ତା? ସ୍ନେହା ଲକ୍ଷ୍ୟ କରିଥିଲା, ଗାଡ଼ିରେ ବସିବା ପୂର୍ବରୁ ଭଦ୍ରବ୍ୟକ୍ତି ଜଣକ ମାମୁଁଙ୍କ ହାତରେ ପୁଳାଏ ଟଙ୍କା ଗୁଞ୍ଜି ଦେଇଥିଲେ ଓ ନିଶ୍ଚିନ୍ତ ରହିବାକୁ କହିଥିଲେ। ଅଚିହ୍ନା ଅଜଣା ଜାଗାକୁ ଯିବା ପାଇଁ ତା ମନରେ ଭୟ ଉଠୁଥିଲା। ବାପା ମା ମାମୁଁଙ୍କ ଚେହେରା ସବୁ ମନେ ପଡ଼ିଯାଉଥିଲା। ଆଖିରେ ଲୁହ ଭର୍ତ୍ତି ହେଉଥିଲେ ବି ଲୁଚେଇକି ସ୍ନେହା ନିଜ ଆଖି ପୋଛି ଦେଉଥିଲା। ସେଇ ଭଦ୍ରବ୍ୟକ୍ତି ସ୍ନେହାକୁ ସହଜ କରିବାକୁ କେତେ କଥା ପଚାରୁଥିଲେ। ସେ କିନ୍ତୁ ମୁଣ୍ଡ ହଲାଇ ହଁ ନାଇଁରେ ଉତ୍ତର ଦେଉଥିଲା। ରାସ୍ତାରେ ଭଦ୍ରବ୍ୟକ୍ତିଙ୍କ କୋମଳ ବ୍ୟବହାର ସ୍ନେହାକୁ ଭଲ ଲାଗୁଥିଲା। ବର୍ତ୍ତମାନଠୁ ଦୂରେଇବା ଓ ଭବିଷ୍ୟତକୁ ଆପଣେଇ ନେବା ଛଡ଼ା ତା ପାଖରେ ଉପାୟ ବି କ'ଣ ଥିଲା? ରାତି ପ୍ରାୟ 12ଟା ବେଳକୁ ସହରରେ ପହଞ୍ଚିଲେ ସେମାନେ। ଗୋଟେ ବଡ଼ ଫାଟକ ଆଗରେ ଗାଡ଼ି ଠିଆ ହେଲା। ଭିତରୁ ଦରୱାନ ଆସି ଗେଟ୍ ଖୋଲି ଭଦ୍ରବ୍ୟକ୍ତିଙ୍କୁ ନମସ୍କାର ଜଣାଇଲା। ନିଶାଙ୍କ ସାର୍ ତାକୁ ପଚାରିଲେ, ମ୍ୟାଡ଼ାମ କିଛି ଖାଇଛନ୍ତି ନା ନାହିଁ? ନା ସାର୍, ଆଜି କେବଳ ଜୁସ୍ ଗ୍ଲାସଟେ ପିଇକି ଅଛନ୍ତି। ଆପଣ ଯିବା ପରଠୁ ଖାଲି ବିରକ୍ତ ଆଉ ବିରକ୍ତ ହେଉଛନ୍ତି। ଖାଦ୍ୟ କିଛି ଖାଇଲେ ସିନା ମେଡ଼ିସିନ ଦେଇଥାନ୍ତି। ଆଚ୍ଛା, ଠିକ୍ ଅଛି, ମୁଁ ଦେଖୁଛି, କହି ସାର୍ ଭିତରକୁ ଗଲେ। ଭିତରକୁ ଯିବାବେଳେ କହିଲେ, ଆ ମା, ଭିତରକୁ ଆ, ଆଜିଠୁ ଏଇଠି ତ ରହିବୁ ତୁ। ସ୍ନେହା ଚାରିଆଡ଼କୁ ଥରେ ଆଖି ବୁଲେଇ ନେଲା। ଏତେ ବଡ଼ ଗେଟ୍, ଦରୱାନ, କୋଠାଘର, ବାଟସାରା ଭଳିକି ଭଳି ସୁନ୍ଦର ଫୁଲଗଛ। ବାହାରଟା ଯାହାର ଏତେ ସୁନ୍ଦର, ଭିତରଟା କେତେ ସୁନ୍ଦର ହୋଇନଥିବ ସତେ? ଏଡ଼େ ବଡ଼ କୋଠାଘରେ ତାକୁ ରହିବାକୁ ହେବ ଭାବି ଯେତିକି ଖୁସି ହେଉଥିଲା, ମାଲିକାଣୀଙ୍କ କଥା ଭାବି ସେତିକି ଆଶଙ୍କିତ ବି ହେଇଯାଉଥିଲା। ଝଣଝଣ ଶବ୍ଦ ଶୁଣି ଚମକି ପଡ଼ିଲା ସ୍ନେହା। କିଛି ପାଦ ଆଗକୁ ଯାଇଛି କି ନାହିଁ, ସାର୍ଙ୍କ କଥା ତା କାନରେ ପଡ଼ିଲା। ଆରେ ପଦ୍ମାକ୍ଷୀ, ଏମିତି ଜିନିଷ ସବୁ ଫିଙ୍ଗୁଛ କାହିଁକି କହିଲ? ତମେ ଏମିତି ବିରକ୍ତ ହେଲେ ହେବ? ମୁଁ ତ ତମରି କଥାକୁ ସମାଧାନ କରିବାକୁ ଯାଇଥିଲି ନା। ଏଇ ଦେଖ, ସେବାଶ୍ରମରୁ ଏଇ ଝିଅଟିକୁ ଆଣିଛି। ତା ମାମୁଁ ବହୁତ ଭଲ ଲୋକ। ଆମ ପରିସ୍ଥିତି ବୁଝି ଝିଅଟିକୁ ଆମକୁ ସହାୟତା ପାଇଁ ଦେଲେ। ପଦ୍ମାକ୍ଷୀ ଦେବୀ ଝିଅ ଆଡ଼କୁ ଚାହିଁଲେ ଏବଂ ସ୍ୱାମୀଙ୍କ ଉଦ୍ଦେଶ୍ୟରେ କହିଲେ, ମୋତେ ଭଲ ଲାଗୁନି ଏ ଝିଅ। ମୋ ମନ ମୁତାବକ କାମ କରିପାରିବଟି? ମୋତେ ସବୁ କାମରେ ପରଫେକ୍ସନ୍ ଦରକାର। ମ୍ୟାଡ଼ାମ କହୁଥିଲେ, ମୋ ଦୁର୍ଭାଗ୍ୟ ଯେ ମୁଁ ଚାଲିପାରୁନି। ମୋ ଗୋଡ଼ ପାଇଁ ମୁଁ ସବୁ ପ୍ରକାର ଏକ୍ସରସାଇଜ କରିବାକୁ ପ୍ରସ୍ତୁତ। ଏଠି ବେଡ୍ ଉପରେ ମାସେ ହେଲା ପଡ଼ି ପଡ଼ି ମୁଁ ମରିଯିବି। ମୋତେ ଚାଲିବାକୁ ହେବ। ମୁଁ ବିରକ୍ତ ହୋଇସାରିଲିଣି। ସ୍ନେହା ପଦ୍ମାକ୍ଷୀ ଦେବୀଙ୍କ ଉଦ୍ଦେଶ୍ୟରେ ଆ ଭିତରେ ଦୁଇଥର ହାତ ଯୋଡ଼ି ନମସ୍କାର ଜଣାଇ ସାରିଥିଲା। ସେ ଦେଖି ମଧ୍ୟ ଅଣଦେଖା କରିଦେଇଥିଲେ। ସ୍ନେହା ତାଙ୍କରି ଆଡ଼କୁ ଡବ୍ ଡବ୍ କରି ଚାହିଁଥାଏ। ସେ ପଚାରିଲେ, ଏଇ, ତୋ ନାଁ କ'ଣ? ସ୍ନେହା ଦେଖୁଥିଲା ବେଡ୍ ଉପରେ ବସିଥିବା ମୂର୍ତ୍ତି ଭଳି ମ୍ୟାଡ଼ାମଙ୍କ ଚେହେରାକୁ।
ଦୁର୍ଗାପୂଜା ଛୁଟିରେ ମାମୁଁଘର ଗାଁର ରଘୁଆ ମହାରଣା ଗଢ଼ିଥିବା ମୂର୍ତ୍ତି ପରି ଅବିକଳ। ଦାଉ ଦାଉ ମୁହଁ, ଚଉଡ଼ା କପାଳ ଉପରେ ଠୋପା ଲାଲ ବିନ୍ଦି, ଟଣା ଟଣା ଆଖି, ସୁନ୍ଦରିଆ ମୁହଁଟେ। ସ୍ନେହା ସେମିତି ଅପଲକ ଆଖିରେ ତାଙ୍କରି ଆଡ଼େ ଚାହିଁଥାଏ। ମ୍ୟାଡ଼ାମ କହିଲେ, ଏଇଠି ଏଇଠି ମୋ ପାଖ ବେଡ଼ରେ ତୁ ଶୋଇବୁ। ଭୋରୁ ଉଠିବୁ, ଠିକ୍ 7ଟାରେ ବେଡ୍ ଟି ଦେବୁ, 9ଟାରେ ବ୍ରେକଫାଷ୍ଟ ଓ ଜୁସ୍ ଦେବୁ, 12:30ରେ ଲଞ୍ଚ। ତା ଭିତରେ ଟାଇମ୍ ଟୁ ଟାଇମ୍ ମେଡ଼ିସିନ, ଘର ସଜଡ଼ା, ଠାକୁର ପୂଜା, ଗଛରେ ପାଣି ଦେବା ଏବଂ ରାତିରେ ରୋଷେଇ କରିବାକୁ ହେବ, ବୁଝିଲୁ ନା ନାଇଁ? ଏକା ନିଶ୍ୱାସରେ କହିଯାଉଥିଲେ ମ୍ୟାଡ଼ାମ। ଛେପ ଢୋକି ହଁ କଲା ସ୍ନେହା। ସେତେବେଳକୁ ରାତି 12:30 ଉପରେ। ନୂଆ ଘର, ନୂଆ ଖଟ, ନୂଆ ପରିବେଶ, ତା ଭିତରେ ନିଦ ହେଲାନି ସ୍ନେହାକୁ। ସ୍ନେହା ଭାବୁଥାଏ, ମ୍ୟାଡ଼ାମ କାହିଁକି ଏମିତି ଗ୍ଲାସ୍ ଫିଙ୍ଗୁଥିଲେ ଘର ଭିତରେ? କାହିଁକି ଏମିତି ବଡ଼ ପାଟିରେ ସେ କଥା କହନ୍ତି? କେମିତି ରହିବ ସେ? ହେ ଝିଅ, ହେ, ମୁଁ ବାଥରୁମ୍ ଯିବି। ସକାଳୁ ମ୍ୟାଡ଼ାମଙ୍କ ଚିତ୍କାରରେ ଚମକି ପଡ଼ି ଉଠିଲା ସ୍ନେହା। ରାତିରେ ଘର ଭିତରକୁ ଠିକ୍ ଦେଖିପାରି ନଥିଲା ତାଙ୍କୁ। ରାତିରେ ଘର ଭିତରକୁ ସେ ଠିକ୍ ଦେଖିପାରିନଥିଲା। ତାଙ୍କୁ କେମିତି କୁଆଡ଼େ ନେବ ବୋଲି ଭାବୁଥାଏ। ଏମିତି ବୋକି ଝିଅ ମୋର ଦରକାର ନାହିଁ, ସାର୍ଙ୍କୁ ଡାକ। ମୁଁ ଜାଣିଥିଲି ତୁ ଏସବୁ ପାରିବୁନି। ତଥାପି ସ୍ନେହା ମ୍ୟାଡ଼ାମଙ୍କ ପାଖକୁ ଯାଇ ତାଙ୍କ ହାତ ଧରିଲା। ନିଶାଙ୍କ ବାବୁ ପାଟିତୁଣ୍ଡ ଭିତରେ ଭିତରକୁ ପଶି ଆସି କହିଲେ, ଏତେ ବଡ଼ ପାଟି କଲେ ପିଲାଟା ଡରିଯିବନି? ସେ କାଲି ତ ଆସିଛି, କୋଉଠିକି ନେବ କ'ଣ ସେ ଜାଣିଛି? ମ୍ୟାଡ଼ାମ ବଡ଼ ପାଟିରେ କହିଲେ, କାଇଁ, ସେ କ'ଣ ଛୋଟିଆ ପିଲା ହେଇଛି? ବାଥରୁମରେ ମ୍ୟାଡ଼ାମକୁ ଛାଡ଼ି ସାର୍ ଆସି ବୁଝାଇବା ପରି କହିଲେ, ମା, ବ୍ୟସ୍ତ ହେବୁନି। ମ୍ୟାଡ଼ାମ ଏମିତି ବେଡ଼ରେ ପଡ଼ି ପଡ଼ି ବିରକ୍ତ ହେଇଯାଇଛନ୍ତି, ସେ ବହୁତ ଭଲ ନହେଲେ। ସ୍ନେହାକୁ ଘରର ସବୁ କଥା ବୁଝାଇଦେଲେ ନିଶାଙ୍କ ବାବୁ। ସ୍ନେହା କିନ୍ତୁ ସେଦିନ ପରଠୁ ଠିକ୍ ଠିକ୍ରେ ସବୁ କାମ କରିବ ଭାବି ଭିତରେ ଭିତରେ ଥରି ଯାଉଥାଏ। ସେ ପରିବେଶରେ ଦିନକୁ ଦିନ ସ୍ନେହା ସ୍ୱାଭାବିକ ମଧ୍ୟ ହେଉଥାଏ। ନିଜ ବିଷୟରେ ଭାବିବାକୁ ତା ପାଖରେ ସମୟ ନଥିଲା। ପାଠ ପଢ଼ିବା ଆଶାରେ ନିଶାଙ୍କ ବାବୁଙ୍କ ସହିତ ସେ ଆସିଛି ସିନା, ତାକୁ ଲାଗିଲା ପାଠପଢ଼ା ଅପେକ୍ଷା ତା ପାଇଁ ଏସବୁ କାମ ହିଁ ବଡ଼। ୟା ଭିତରେ 6 ମାସ ବିତିଗଲା। ମାମୁଁ ଥରେ ମାତ୍ର ଫୋନ୍ କରି ତା କଥା ପଚାରିଥିଲେ। କିନ୍ତୁ ସାର୍ଙ୍କ ସହିତ 6 ମାସରେ 6 ଥର କଥା ହେବା ସେ ଶୁଣିଛି, ଆଉ ଜାଣିଛି ଯେ ସେ ଏଠି ଆସି ରହିବା ଯୋଗୁଁ ମାମୁଁ କିଛି ମୋଟା ଟଙ୍କା ବି ପାଉଛନ୍ତି। ଏବେଠୁ ବୋଧେ ଏହାକୁ ହିଁ ଜୀବନ ଭାବି ତାକୁ ବଞ୍ଚିବାକୁ ହେବ, ଆଉ କିଛି ରାସ୍ତା ନାହିଁ। କିନ୍ତୁ ମ୍ୟାଡ଼ାମଙ୍କ ପାଖରେ କାମ କରି ରହିବା କେବଳ ମାନସିକ ଯନ୍ତ୍ରଣାର ରଡ଼ନିଆ ଉପରେ ଚାଲିବା କଥା ଯାହା। ସେଦିନ ପଦ୍ମାକ୍ଷୀ ବଡ଼ ପାଟିରେ ଡାକିଲେ ସ୍ନେହାକୁ, ଏ ଝିଅ, ୟା ଭିତରେ 6 ମାସ ହେବା, ୟା ଭିତରେ ତୁ 6 ମାସ ହେଲା ଆସିଲୁଣି, କାହିଁ କୋଉଦିନ ତ ପାଠ ପଢ଼ିବା ମୁଁ ଦେଖିନି। ପଢ଼ିବାକୁ ଇଚ୍ଛା ଥିଲେ ସିନା ତୁ ପଢ଼ିବୁ। ଯାହାର ଇଚ୍ଛା ନଥିବ ତାକୁ କିଏ ବାଟିକି ପଢ଼େଇବ? ମୋତେ କ'ଣ କହିବାକୁ ପଡ଼ିବ ପଢ଼ ବୋଲି? ମୋତେ କ'ଣ କହିବାକୁ ପଡ଼ିବ ପଢ଼ ବୋଲି? ସ୍ନେହା ଆଶ୍ଚର୍ଯ୍ୟ ହୋଇ ଚାହିଁଥାଏ ପଦ୍ମାକ୍ଷୀ ଦେବୀଙ୍କ ମୁହଁକୁ। ଆଚ୍ଛା ଲୋକ, କେବେ ତ ପାଠପଢ଼ା କଥା କହିନାହାନ୍ତି। ସାର୍ଙ୍କୁ ଜୋରରେ ଡାକ ଛାଡ଼ିଲେ ମ୍ୟାଡ଼ାମ, ଶୁଣୁଛ, ଶୁଣ, ତାକୁ ପାଖ କଲେଜରେ ଆଡ଼ମିସନ୍ କର। ମୁଁ ଟିକେ ଟିକେ ସୁସ୍ଥ ହେଲିଣି, ସେ ଏଣିକି ପଢ଼ୁ। ମୁଁ କ'ଣ ଯାଇ ଆଡ଼ମିସନ୍ କରିପାରିବି? ସାର୍ଙ୍କୁ ସେଦିନ ଈଷତ୍ ହସିବା ଲକ୍ଷ୍ୟ କଲା ସ୍ନେହା। ରାତି 4ଟାରୁ ପଦ୍ମାକ୍ଷୀଙ୍କ ବଡ଼ପାଟିରେ ନିଦରୁ ଆଖି ମଳିମଳି ଉଠେ ସ୍ନେହା। ଝିଅ ପିଲା ସୁକୁମାରିଆ ହେଲେ ହେବନି, ପାଠକୁ ପାଠ, ଷାଠକୁ ଷାଠ, ସବୁ କରିବାକୁ ପଡ଼ିବ। ସ୍ନେହାକୁ ଭାରି ବାଧେ। କଲେଜ ଯାଇ ଘରର ଏତେ କାମ ସାରି ଶୋଇଲା ବେଳକୁ ରାତି 12ଟା ପରେ। ଭୋର 4ଟାରୁ ନିଦ ଭାଙ୍ଗେନି। ପଦ୍ମାକ୍ଷୀ ଦେବୀଙ୍କ କଠୋର ସ୍ୱଭାବ ନେଇ ରୋଷେଇ ଘରେ ସେ ଲୁଚେଇ ଲୁଚେଇ କାନ୍ଦେ। କିନ୍ତୁ ପଢ଼ିବା ନିଶାରେ ଗଡ଼ି ଚାଲେ ସମୟ। ସ୍ନେହାକୁ ପାଖ କଲେଜରେ ବିଏରେ ଆଡ଼ମିସନ୍ କରାଗଲା। ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ ବି ଧୀରେ ଧୀରେ ଚାଲିଲେଣି ମ୍ୟାଡ଼ାମ। ଥରେ ସ୍ନେହାକୁ ଡାକିଲେ ପଦ୍ମାକ୍ଷୀ ଦେବୀ, କହିଲେ, ତୋ ମାମୁଁକୁ ଆଉ ଟଙ୍କା ଦେଇ ହେବନି। ଏପଟେ ବଢ଼ିଲା ଝିଅଟେ ଖାଇବ ପିଇବ ଯାବତୀୟ ଖର୍ଚ୍ଚ। ଏଇ ସମୟରେ ଘର ଭିତରକୁ ପଶି ଆସିଲେ ନିଶାଙ୍କ ବାବୁ। ଆହା, ତାକୁ କାହିଁକି କହୁଛ କହିଲ? ମୁଁ ତ ସେ କଥା ବୁଝିବି କହିଲି। ପଦ୍ମାକ୍ଷୀ ଦେବୀ ଏଥର କହିଲେ, ନା ନା ନା, ତା ମାମୁଁକୁ ଟଙ୍କା ଦେବା ବନ୍ଦ କର। ଏଠି କ'ଣ ଧର୍ମଶାଳା ଖୋଲା ହେଇଛି? ତମେ ତ ପୁରା ଭଲ ହେଲଣି, ତେବେ ସ୍ନେହା ଏଠୁ ଯାଉ? ପଦ୍ମାକ୍ଷୀ ଦେବୀଙ୍କ ଉତ୍ତରରେ କହିଲେ ନିଶାଙ୍କ ବାବୁ, ନା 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 ନା, ସେ ଯାଇପାରିବନି, ସେ ଏଇଠି ରହିବ। ବି ଏ ପରେ ଯିବ। ଆଉ ଶୁଣ, ତା ସହିତ ଓଏସ୍ କୋଚିଂ ବି ତାକୁ ଦିଅ। ସ୍ନେହା ଲକ୍ଷ୍ୟ କଲା, ସାର୍ ପୂର୍ବ ଭଳି ସାମାନ୍ୟ ହସିଦେଇ ଚାଲିଗଲେ। ସ୍ନେହା ଅପମାନିତା ଅନୁଭବ କଲା। ସ୍ଥିର କଲା, ନା ଆଉ ପଢ଼ିବନି କି ଏତେ କଥା ସହିବନି। ସାର୍ଙ୍କଠୁ ଫୋନ୍ ମାଗି ମାମୁଁଙ୍କ ସହିତ କଥା ହେଲା। ସବୁ କଥା ଟିକିନିଖି କହିଲା। ମାମୁଁ ସବୁ ଶୁଣି ଘରକୁ ନେଇଯିବାକୁ ମଙ୍ଗିଲେ। ସକାଳୁ ପହଞ୍ଚି ତାକୁ ନେଇ ଆସିବେ ବୋଲି ସ୍ଥିର ହେଲା। ସମସ୍ତଙ୍କ ଖାଇବା କଥା ବୁଝି ସେଦିନ ସ୍ନେହା କିଛି ନ ଖାଇ ଶୋଇପଡ଼ିଥିଲା। ଦିନ ସାରା ତାକୁ ଜରୁଆ ଜରୁଆ ଲାଗିଲା। ପଦ୍ମାକ୍ଷୀ ଦେବୀଙ୍କ କାମ ଚାପା ଯୋଗୁଁ ସେ ଯେମିତି ଦିନକୁ ଦିନ ସେ ଅସୁସ୍ଥ ହୋଇପଡ଼ୁଥିବା ଅନୁଭବ କରୁଥିଲା। ସ୍ନେହାର ନିଜ ଭାଗ୍ୟ ଉପରେ ଢେର ଅଭିମାନ। କାହିଁକି ଈଶ୍ୱର ତାକୁ ଗୋଟେ କ୍ରୀତଦାସୀର ଜୀବନଟେ ଦେଇଛନ୍ତି ବୋଲି ଫୁଲି ଫୁଲି କାନ୍ଦିଲା ସ୍ନେହା। ଟିକିଏ ଆଖି ଲାଗିଯାଇଥିଲା ବୋଧେ, ରାତି ଅଧକୁ ହଠାତ୍ ଅନୁଭବ କଲା କେହି ଯେମିତି ତା ମୁଣ୍ଡ ଉପରେ ହାତ ମାରି ଆଉଁସୁଛି। ଚାରିଆଡ଼ ଅନ୍ଧାର, ସେ କିଛି ଜାଣିପାରୁନଥିଲା। ଏମିତି ଆଗରୁ ବି ବହୁତ ଥର କେହି ଜଣେ ତାକୁ ଆଉଁସୁଥିବାର ସେ ଅନୁଭବ କରିଛି। ସ୍ନେହା ସେଦିନ ସାହସ କରି ବେଡ୍ ଲାଇଟ୍ ଷ୍ଟାଣ୍ଡ ପାଖକୁ ଗଲା ଏବଂ ଲାଇଟ୍ ଲଗେଇଦେଲା। ପରେ ଦେଖିଲା ପଦ୍ମାକ୍ଷୀ ବେଡ୍ ଉପରେ ବସିଛନ୍ତି। ସ୍ନେହା ଏଥର ସବୁ ବୁଝିପାରୁଥିଲା, ହେଲେ ବିଶ୍ୱାସ କରିପାରୁନଥିଲା। ପଦ୍ମାକ୍ଷୀ ଦେବୀଙ୍କ ଭଳି କଠୋରପନ୍ଥୀ ନାରୀ କେବେ ବି କାହା ଦେହରେ ହାତ ମାରି ନପାରନ୍ତି। ତେବେ କ'ଣ ସେ ନିଦ ବାଉଳାରେ ଆଉ କାହାକୁ ଦେଖୁଥିଲା? ସକାଳୁ ମାମୁଁ ଆସି ପହଞ୍ଚିଲେ। ମ୍ୟାଡ଼ାମ ପଚାରିଲେ, କ'ଣ ପାଇଁ ଆସିଲ? ସ୍ନେହା ମାମୁଁ କହିଲେ, ସ୍ନେହା ଏଠୁ ଯିବାକୁ କହୁଛି। ମ୍ୟାଡ଼ାମ କହିଲେ, ନା, ସେ ଯାଇପାରିବନି। ମାମୁଁ କହିଲେ, ମାନେ? ମାନେ ବିଏ ନ ସାରି ସେ ଏଠୁ ଯିବନି, ତମକୁ ସେମିତି ଫେରିବାକୁ ହେବ। ସ୍ନେହା ଭିତରେ ଥାଇ ସବୁ ଶୁଣି ଭୋ ଭୋ କାନ୍ଦୁଥାଏ। ସେ ଭାବିଲା ବାହାରକୁ ଯାଇ ସେ ପଦ୍ମାକ୍ଷୀ ଦେବୀଙ୍କ ମୁହଁ ଉପରେ ଜବାବ ଦେବ। ସେ କହିବ ସେ ଏଠୁ ଯେମିତି ହେଲେ ଯିବ, ଆଉ ରହିପାରିବନି। ଏ ଗୋଟେ ଅତ୍ୟାଚାର, ଏ ଗୋଟେ ଶୋଷଣ। ସେ କେସ୍ ଦେବ ପଦ୍ମାକ୍ଷୀ ଦେବୀଙ୍କ ନାଁରେ। ସ୍ନେହା ଭିତରୁ ବଡ଼ ବଡ଼ ପାହୁଣ୍ଡ ପକାଇ ଆସିଲା ବେଳକୁ ପଦ୍ମାକ୍ଷୀ ଦେବୀଙ୍କ କଥା ତା କାନରେ ବାଜିଲା। ସେ ମାମୁଁଙ୍କୁ କହୁଥିଲେ, ଏଇ ନିଅ ଲକ୍ଷେ ଟଙ୍କାର ଚେକ୍, ଯାହା କରିବ ଏ ଟଙ୍କାରେ କର। ସ୍ନେହା ମୋ ପାଖରେ ରହିବ, ତାକୁ ମୁଁ ମଣିଷ କରିବି, ତାକୁ ମୁଁ ଛାଡ଼ିପାରିବିନି। ଯଦି ଆଉ ଟଙ୍କା ଦରକାର ତେବେ ମୁଁ ଦେବି, ତମେ ଏଥର ଯାଇପାର। ମାମୁଁ ଚେକ୍ଟି ଫେରେଇ ଦେଇ କହିଲେ, ମ୍ୟାଡ଼ାମ, ଆପଣ ଏ ଚେକ୍ ରଖନ୍ତୁ, ମୋର କ'ଣ ହେବ? ଏ ଗରିବ ପାଇଁ ଆପଣ କ'ଣ ନ କରିଛନ୍ତି? ମାସକୁ ମାସ ଚଳିବା ପାଇଁ ଆପଣ ଅଜସ୍ର ଦେଇଛନ୍ତି। ତା ମାଇଁ ମରିଯାଇଥାନ୍ତା, କଟକ ବଡ଼ ମେଡ଼ିକାଲରେ 50,000 ଟଙ୍କା ଦେଇଥିଲେ ଆପଣ, ସେ ଭଲ ଅଛି। ସ୍ନେହାକୁ ମୁଁ ନେଇଯିବି ବୋଲି ଭାବିଥିଲି। ମା ବାପା ଛେଉଣ୍ଡ ଛୁଆଟା ପାଇଁ କେହି କ'ଣ ଏମିତି କରେ? ସତରେ ଆପଣ ଯାହା କରିଛନ୍ତି କୌଣସି ସାଧାରଣ ମହିଳା କରିବେନି। ସ୍ନେହା, ସ୍ନେହା, ମାମୁଁ ଡାକିଲେ। ପଦ୍ମାକ୍ଷୀ ଦେବୀ ନୀରବରେ ବସିଥାନ୍ତି। ସ୍ନେହା ପୂର୍ବରୁ ପ୍ରସ୍ତୁତ ହୋଇସାରିଥିଲା ଘରକୁ ଯିବା ପାଇଁ। ସମସ୍ତଙ୍କୁ ପ୍ରଣାମ ଜଣାଇଲା ଓ ବାହାରକୁ ଫେରି ଆସିଲା। ବାହାରକୁ ବାହାରି ଆସିଲା। ଗେଟ୍ ଭିତରକୁ ବାହାରକୁ ଆସି ଜଣାଇଲା, କଣା ଜାଲିରେ ଦେଖିଲା ପଦ୍ମାକ୍ଷୀ ଦେବୀଙ୍କ ଗୋରା ତକ୍ ତକ୍ ମୁହଁଟା ଯେମିତି ସେଥା ପଡ଼ିଯାଇଛି। ଇତିମଧ୍ୟରେ ରିକ୍ସାବାଲା ଆସିଯାଇଥାଏ। ରିକ୍ସାରେ ତା ଜିନିଷପତ୍ର ରଖି ମାମୁଁ ରିକ୍ସା ଉପରକୁ ଉଠିଗଲେ। ସ୍ନେହା ବି ଗୋଟେ ଗୋଡ଼ ରିକ୍ସା ଉପରକୁ ନେଲା, କିନ୍ତୁ କ'ଣ ଭାବିଲା କେଜାଣି ଦୌଡ଼ି ଆସିଲା ଗେଟ୍ ଭିତରକୁ। ମା, ମା, ମୁଁ ତୁମକୁ ଛାଡ଼ିକି ଯାଇପାରିବିନି ମା। ତମେ ସତରେ ମଣିଷ ନା ଦେବୀ? ଗୋଟେ କାମ କରୁଥିବା ଝିଅ ପାଇଁ କାହିଁକି ଏ ସ୍ନେହ, ଆଦର, ଏ ଯତ୍ନ, ଏ ଉତ୍ସର୍ଗ? କେହି କ'ଣ ପର ପାଇଁ ଏମିତି କରିପାରେ? ଉଭୟଙ୍କ ଆଖିରୁ ଲୁହ ଝରୁଥାଏ। ତାଙ୍କ ଦି ଜଣଙ୍କ ଏ ମହାମିଳନ ଦେଖି ନିଶାଙ୍କ ବାବୁଙ୍କ ଆଖିକୁ ସତରେ ଆଉ କିଛି ଦିଶୁ ନଥାଏ।